ଓଡ଼ିଆ ଚଳଚ୍ଚିତ୍ର ଜଗତ ପାଇଁ ଆସିଲା ସବୁଠାରୁ ବଡ଼ ଦୁଃଖଦ ଖବର। ବାବୁସାନ ମହାନ୍ତି ଏବେ ସମ୍ ହସ୍ପିଟାଲରେ ଭର୍ତ୍ତି। କାରଣ ଜାଣିଲେ ଆପଣଙ୍କ ଆଖିରେ ବି ଲୁହ ଆସିଯିବ। ଦର୍ଶକ ବନ୍ଧୁ, ବର୍ତ୍ତମାନର ସବୁଠାରୁ ଦୁଃଖଦ ବଡ଼ ଖବର, ବାବୁସାନ ମହାନ୍ତି ଗୁରୁତର ହୋଇ ମେଡ଼ିକାଲରେ ଆଡମିଟ୍ ହେଇଛନ୍ତି। ଦମନ ଚଳଚ୍ଚିତ୍ରର ପ୍ରମୋସନ ପାଇଁ ସେ ତାଙ୍କ ବାଇକ୍ରେ ପାଖାପାଖି 180 କିଲୋମିଟର ଯାଇଥିଲେ। ତାଙ୍କ ଶରୀରରେ ଅକ୍ସିଜେନର ପରିମାଣ କମିଯାଇଥିଲା। ଏହାପରେ ସେ ଗୁରୁତର ଅବସ୍ଥାରେ ଭୁବନେଶ୍ୱରର ସମ୍ ହସ୍ପିଟାଲରେ ଆଡମିଟ୍ ହୋଇଛନ୍ତି। ଡାକ୍ତରୀ ଦଳର ଏକ 6 ଜଣିଆ ଟିମ୍ ତାଙ୍କ ସ୍ୱାସ୍ଥ୍ୟର ଚିକିତ୍ସା କରୁଛନ୍ତି। ସେ ଦମନ ଫିଲ୍ମର ପ୍ରମୋସନ ପାଇଁ 180 କିଲୋମିଟର ନିଜ ବାଇକ୍ରେ ଯାଇଥିଲେ। ଏହାପରେ ତାଙ୍କ ଶରୀରରେ ଅକ୍ସିଜେନ୍ ପରିମାଣ କମିଯାଇଥିଲା। ସେ ଗୁରୁତର ହୋଇପଡ଼ିଥିଲେ। ଏହାପରେ ତାଙ୍କୁ ମେଡ଼ିକାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିଲା। ବର୍ତ୍ତମାନ ତାଙ୍କର ଚିକିତ୍ସା ଚାଲିଛି। ତାଙ୍କର ସ୍ୱାସ୍ଥ୍ୟ ଉପରେ ଡାକ୍ତରଙ୍କର ନଜର ରହିଛି। ତାଙ୍କ ସ୍ୱାସ୍ଥ୍ୟ ନେଇ ଲଗାତାର ପରୀକ୍ଷା ନିରୀକ୍ଷା ଚାଲିଛି। ତେବେ କେଉଁ ପରିସ୍ଥିତିରେ ତାଙ୍କର ସ୍ୱାସ୍ଥ୍ୟ ଏତେ ଖରାପ ହୋଇପଡ଼ିଥିଲା, ତାହା ଜଣାପଡ଼ିନାହିଁ। ତେବେ ଓଡ଼ିଆ ଚଳଚ୍ଚିତ୍ର ଜଗତର ବର୍ତ୍ତମାନ ସେ ହେଉଛନ୍ତି ଜଣେ ଜଣାଶୁଣା ଆଗଧାଡ଼ିର କଳାକାର। ତାଙ୍କ ଅଭିନୀତ ଅନେକ ଚଳଚ୍ଚିତ୍ର ଓଡ଼ିଶାର ଯୁବଗୋଷ୍ଠୀଙ୍କଠାରୁ ଆରମ୍ଭ କରି ବୃଦ୍ଧ ଲୋକଙ୍କ ପର୍ଯ୍ୟନ୍ତ ସମସ୍ତଙ୍କର ପ୍ରିୟ ଅଟେ। ନିଜର ଅଭିନୟର କଳା ଏବଂ ହାସ୍ୟ ଅଭିନୟ ଦ୍ୱାରା ଲୋକମାନଙ୍କର ସେ ବେଶ୍ ପସନ୍ଦ ଅଟନ୍ତି। ବାବୁସାନ ଜଣେ ଉଚ୍ଚ କୋଟିର ଅଭିନେତା ଅଟନ୍ତି। ଅନେକ ଫିଲ୍ମ କରିଥିବା ବେଳେ ଫିଲ୍ମ ସହିତ ସେ ଗୀତ ମଧ୍ୟ ବୋଲନ୍ତି। ଭିନ୍ନ ଭିନ୍ନ ଧରଣର ଆକ୍ଟିଂ କରିବାରେ ସେ ବେଶ୍ ମାହିର ମଧ୍ୟ ଅଟନ୍ତି। ଅନେକ ଚଳଚ୍ଚିତ୍ର ସେ କରିଛନ୍ତି। ଜଣେ ଓଲିଉଡ଼ରେ ଅଭିନେତା ଭାବରେ ସେ ବେଶ୍ ଜଣାଶୁଣା ମଧ୍ୟ। ଓଲିଉଡ଼ରେ ବାବୁସାନ ଜଣେ ଏମିତି ଅଭିନେତା, ଯିଏ ଅନେକ ଚଳଚ୍ଚିତ୍ର କରିଛନ୍ତି ଏବଂ ଭିନ୍ନ ଭିନ୍ନ ଚରିତ୍ରରେ ଆସି ଦର୍ଶକମାନଙ୍କୁ ମନୋରଞ୍ଜନର ଖୋରାକ ମଧ୍ୟ ଯୋଗାଇଛନ୍ତି। ମାତ୍ର କିଛିଦିନ ତଳେ ପ୍ରକୃତି ଏବଂ ବାବୁସାନଙ୍କୁ ନେଇ ଏକ ବଡ଼ ବିବାଦ ଘଟିଥିଲା, ଯାହାକି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଥିଲା। ତେବେ ସେହି ଦମନ ଫିଲ୍ମର ପ୍ରମୋସନ ବେଳେ ପୁନର୍ବାର ଆଉ ଏକ ଘଟଣା ଦେଖିବାକୁ ମିଳୁଛି। ଲାଗୁଛି ସତେ ଯେପରି ଦମନ ଫିଲ୍ମ ବାବୁସାନଙ୍କ ପାଇଁ ଦୁଃଖର ପାହାଡ଼ ସୃଷ୍ଟି କରୁଛି। Bureau report, DTV ଓଡ଼ିଆ। ଓଡ଼ିଶାର ଅଗ୍ରଣୀ ୱେବ୍ ଚ୍ୟାନେଲ୍ ଡିଟିଭି ଓଡ଼ିଆ ନିଜର ହେଡ଼କ୍ୱାର୍ଟର ଭୁବନେଶ୍ୱର ଅଫିସ୍ ପାଇଁ ଆବଶ୍ୟକ କରୁଛି visual editor, graphic designer, reporters, ରାଜ୍ୟର ବିଭିନ୍ନ ସ୍ଥାନରୁ stringers, news anchor, internship, cameraman ଏବଂ ଅଫିସ୍ ବୟ। ଇଚ୍ଛୁକ ପ୍ରାର୍ଥୀମାନେ ନିଜର ସିଭି ସହିତ ଆମକୁ ମେଲ୍ କରନ୍ତୁ। ଆମର ମେଲ୍ ଆଇଡି officialdtvodia@gmail.com। ଆମକୁ ଯୋଗାଯୋଗ କରନ୍ତୁ। ଆମର ଫୋନ୍ ନମ୍ବର 9348063560, 7978782454।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।